अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଠ ପଢିବାକୁ ଭଲ ଲାଗେ ମାମା? କଣ କଣ ପଢିବାକୁ ଭଲ ଲାଗେ? କୋଉ ସବଜେକ୍ଟ ତମର ଫେଭରେଟ?
ମତେ ଇଂଲିଶ ଆଣ୍ଡ ହିନ୍ଦୀ ପଢ଼ିବାକୁ ଭଲ ଲାଗେ।
ଇଂଲିଶ ଆଉ ହିନ୍ଦୀ।
ଦିଦି, ମୁଁ ଆପଣଙ୍କ ପାଇଁ ଗୋଟେ ଆର୍ଟ କରିକି ଆଣିଛି।
କେମିତି କରିଛ ଦେଖିବା, ଆଣିଲ। ବାह, କେତେ ସୁନ୍ଦର ସେ ବନେଇଛି ଆର୍ଟ ଦେଖନ୍ତୁ। ଏତେ ସୁନ୍ଦର ଆର୍ଟ ତମେ ବନଉଛ, ନିଜେ ନିଜେ କରୁଛ ନା ତମକୁ କିଏ ଶିଖେଇଛନ୍ତି?
ମୁଁ ନିଜେ ନିଜେ।
କେମିତି ଏତେ ଭଲ ଜାଣିଲ ତମେ?
ମୋ ବାବା ବି ଭଲ ଭଲ ଜଗନ୍ନାଥ ଫଟୋ କରନ୍ତି, ତ ତାଙ୍କଠୁ ଦେଖି ଦେଖି ମୁଁ କରିଛି।
ତା ମାନେ ତମେ ବାବାଙ୍କୁ ଦେଖିକି ସବୁ ଶିଖିଛ?
ହଁ। ଆଉ ମୁଁ ସିନେରୀ ଆର୍ଟ କରେ, ଆଉ ଜଗନ୍ନାଥଙ୍କର ବହୁତ ସାରା ଫଟୋ କରିଛି, ଗଣେଶଙ୍କର ବି ଫଟୋ କରିଛି ମୋର ଡ୍ରଇଂ କପିରେ।
ନାଇଁ ନାଇଁ, ତମେ ବଢିଆ ବନଉଛ, ତମେ ଭଲ ଭଲ ସବୁ।
ଆଉ ଯେକୌଣସି ଫେଷ୍ଟିଭାଲର ଯାହା ହବ, ମୁଁ ସେଇ ଆର୍ଟ ବନେଇବି।
ଆଚ୍ଛା, ତମେ ଭଗବାନଙ୍କର ଫଟୋ ବେଶୀ ଭଲ ବନାଅ କି?
ମାନେ ସେତେ ବି ଭଲ ନୁହେଁ, ଟିକେ ଟିକେ ଭଲ ଆଉ।
ଭଲ ନୁହେଁ କୋଉଠି, ତମେ ତ କେତେ ବଢିଆ ବନେଇଛ। କିଏ କିଏ ସବୁ ଅଛନ୍ତି ଘରେ?
ମୁଁ, ମାମା ଆଉ ବାବା।
ଆଉ କଣ ସବୁ ଜାଣିଛ? ଝୋଟି, ମୁରୁଜ, ରଙ୍ଗୋଲି ଏସବୁ ଜାଣିଛ?
ମୋ ଦ୍ୱାରା ରଙ୍ଗୋଲି ଚିତା ହୁଏନି।
ହୁଏନି? ଆର୍ଟ ଏତେ ବଢିଆ କରୁଛ ତମେ।
ମତେ ଆର୍ଟ ଭଲ ଆସେ, କିନ୍ତୁ ରଙ୍ଗୋଲି ଚିତା ମୋ ଦ୍ୱାରା ହୁଏନି, ମାମା ଭଲ କରନ୍ତି।
ତା ମାନେ ତମକୁ ଆସୁନି, ମାମାଙ୍କୁ ଆସୁଛି। ତ ମାମାଙ୍କଠୁ ଶିଖୁନ, ଯେମିତି ବାବାଙ୍କଠୁ ଏତେ ବଢିଆ ଆର୍ଟ ଶିଖିଛ?
ମୁଁ ସେମିତି ଟିକେ ଟିକେ ଶିଖୁଛି ଏବେ ଆଉ।
ସେ ହସୁଛି, ସେ କି ସୁନ୍ଦର ହସି ହସି କହୁଛି ମୁଁ ଶିଖୁଛି ଆଉ କଣ।
ରଙ୍ଗୋଲି ତ ମୋ ଦ୍ୱାରା ଜମା ହୁଏନି, ଚିତା ହେଲେ ଟିକେ ଟିକେ ହବ। ରଙ୍ଗୋଲି ହେଲେ ମୁଁ ପୁଣି ତାକୁ ଲିଭେଇଦେବି।
ଲିଭେଇ ଦିଅ?
ମତେ ଭଲ ଲାଗେନି ମୋ ରଙ୍ଗୋଲି।
ଆଚ୍ଛା ଆଚ୍ଛା, ବଡ ହେଇକି କଣ ହବ?
ଡକ୍ଟର।
ଧରିନିଅ ଡକ୍ଟର ହେଲନି, ତାହେଲେ?
ଯଦି ଡକ୍ଟର ହେଲିନି, ଟିଚର ହେବି, ଲୟର ହେବି।
ଆଚ୍ଛା, ସେ ଅପସନ୍ସ ବି ରଖିଛି, ଡକ୍ଟର ନହେଲେ ଟିଚର ନହେଲେ ଲୟର। ତ ଏମିତି ସବୁ ମାନେ ଏକଦମ ଟଫ୍ ଟଫ୍ ଅପସନ୍ସ ତମେ କାହିଁକି ରଖିଛ?
ମୁଁ ଡକ୍ଟର ହେଲେ ମୁଁ ସବୁ ପେସେଣ୍ଟ ମାନଙ୍କୁ ଠିକ କରିବି। ମୋର ବହୁତ ସାରା ନର୍ସ ରହିବେ, ସେମାନେ ବି ପେସେଣ୍ଟ ମାନଙ୍କୁ ଠିକ କରିବେ।
ବହୁତ ସାରା ନର୍ସ ରହିବେ ତମର?
ହଁ।
ଏତେ ନର୍ସ ରଖିକି କଣ କରିବ?
ପେସେଣ୍ଟ ମାନଙ୍କୁ ଠିକ କରିବି, ବଡ ହସ୍ପିଟାଲ କରିବି।
ତମେ ଏକୁଟିଆ ପାରିବନି କି?
ଏକୁଟିଆ କେମିତି ଏତେ ପେସେଣ୍ଟ ମାନଙ୍କୁ ଦେଖିବ?
ହଁ, ସେ ବି ଠିକ କଥା। ତ ସେଥିପାଇଁ କି ବହୁତ ସାରା ନର୍ସ ରଖିବାକୁ ପଡିବ ନା? ତମେ ଖାଲି ମେଡିସିନ କହିବ କଣ ଦବାର ଅଛି?
ନାଇଁ, ମୁଁ ପେସେଣ୍ଟ ମାନଙ୍କୁ ଚେକଅପ୍ କରିବି, ତାଙ୍କୁ ମେଡିସିନ ଲେଖିକି ଦେବି, ନର୍ସ ମାନେ ତାଙ୍କୁ ମେଡିସିନ ଦେବେ।
ଆଉ ଇଞ୍ଜେକ୍ସନ କିଏ ଦବ?
ଇଞ୍ଜେକ୍ସନ ସେମାନେ ଦେବେ।
ତମେ ଦବନି?
ନା।
ତମକୁ ଇଞ୍ଜେକ୍ସନ ଫୋଡା ଖାଇବାକୁ ଭଲ ଲାଗେ?
ନା, ମୁଁ କେବେ ଖାଇନି।
କେବେ ଖାଇନ?
ମୁଁ ଛୋଟବେଳେ ଖାଇଥିଲି।
ଟୀକା ନେଇନ?
ଛୋଟବେଳେ।
ଛୋଟବେଳେ? ସେତେବେଳେ ତମେ ଜାଣିନଥିଲ, କାନ୍ଦି ନଥିଲ?
ହଁ, କାନ୍ଦିଥିଲି।
ସେ କଣ ଜାଣିବ, ସେ ତ ଛୋଟଟେ ଥିଲା। ଲୟର କାହିଁକି ହବ?
କାହିଁକି ନା ବହୁତ ଜଣ କୋର୍ଟରେ ମାନେ ଗରିବ ଲୋକମାନଙ୍କୁ ଦଉନାହାନ୍ତି କେସ୍ ଲଢିବା ପାଇଁ। ସେଥିପାଇଁ ମୁଁ ବିନା ପଇସାରେ ସେ କେସ୍ ଲଢିବି।
ସତ? ଇଏ ତ ମଜାର କଥା, କିନ୍ତୁ ପ୍ରକୃତ କଥା ହଉଛି ଏତେ ଛୋଟ ବୟସରୁ ପିଲାମାନେ ଏତେ ସାରା ଚିନ୍ତା କରିପାରୁଛନ୍ତି, ତାଙ୍କ ଫ୍ୟୁଚର କଥା ସେମାନେ ଏବେଠୁ ଚିନ୍ତା କରୁଛନ୍ତି। ମାନେ ଖେଳ କୁଦ ମଜା ମସ୍ତି ଭିତରେ ବି ସେମାନେ ମୁଣ୍ଡ ଭିତରେ ତାଙ୍କର ରହୁଛି ଯେ ଆମେ ବଡ ହେଇକି କଣ ହବୁ। ଭେରି ଗୁଡ, ବହୁତ ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।